ଏଜୁକେସନ୍। I Hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ +2 ଫାର୍ଷ୍ଟ ଇୟରର ସାହିତ୍ୟ ଜ୍ୟୋତି ବହିର ଶରଶୁପଦର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। 3 ନମ୍ବର ଯାଏ ଆମେ ଡିସ୍କସନ୍ କରିଥିଲେ, ତ ଆଜି ଆମେ 4 ନମ୍ବର ଡିସ୍କସନ୍ କରିବା। ତ 4 ନମ୍ବରରେ କ'ଣ ଦିଆଯାଇଛି? ପ୍ରାୟ 3 ଗୋଟି ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନର ମୂଲ୍ୟ 3 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର। ତ କ ନମ୍ବରକୁ ଯିବା। କ ନମ୍ବରକୁ ଯିବା। ଲକ୍ଷ୍ମୀପୁରର ଅବସ୍ଥିତି ଉପସ୍ଥାପନ କର। ଲେଖକ ଗୋପୀନାଥ ମହାନ୍ତି ଓ ବିଷୟ ହେଉଛି ଶରଶୁପଦର। ତ ଆନ୍ସରକୁ ଯିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟ 1.5 କୋଶ ଥାଇ ଭୟଙ୍କର ଧର୍ମଦୁଆର ପଡ଼େ। ଏପାଖୁ 40 ସେପାଖୁ 40 ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାଏ। ସେହି ଧର୍ମଦୁଆର ଘାଟିର ଉତ୍ତରକୁ କୋଶେ ଦୂରରେ ପଡ଼େ ଗୋଟିଏ ଗାଁ, ନାଁ ତାର ଶରଶୁପଦର। ଏହା ଗୋଟିଏ ପାହାଡ଼ ଢାଲୁରେ ଠିକ୍ ଅଣ୍ଟା ପାଖରେ ଠିଆ ହୋଇଛି। ତ ଚାଲନ୍ତୁ ଆଉ ଡେରି ନକରି ଖ ନମ୍ବରକୁ ଯିବା। ଖ ନମ୍ବରର କ୍ୱେଶ୍ଚନ୍ ଦିଆଯାଇଛି, ସୁକୃଜାନିର ସଂସାର ବିଷୟରେ ସଂକ୍ଷେପରେ ଲେଖକ। ତ ଏହାର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି ଓ ବିଷୟ ଶରଶୁପଦର। ତ ଆନ୍ସରକୁ ଯିବା। ଶରଶୁପଦର ପରଜା ସାହିରେ ସୁକୃଜାନିର ଘର। ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି ଓ ଝିଅ ଯୋଡ଼ିକ ଜିଲି ଓ ବିଲି। ଜୀବନରେ ସେ କେବେ ଅଭାବ ଅନାଟନ ଅନୁଭବ କରିନାହିଁ। ମାଣ୍ଡିଆ ପେଜ ଯାଉ ମନ୍ଧିକ ସଞ୍ଜେ ସକାଳେ କେବେ ଊଣା ହୋଇନାହିଁ। ଅଣ୍ଟାର ଡୋରକୁ ଛାଡ଼ି 4 ଆଙ୍ଗୁଳିଆ କୋପନି ଖଣ୍ଡେ କେବେ ଅଭାବ ହୋଇନାହିଁ। ଭଲ ମନ୍ଦ ତାର ସଂସାର ଚାଲିଯାଏ, ଦୁଃଖ କେବେ ସେ ଅନୁଭବ କରିନାହିଁ। ତ ଚାଲନ୍ତୁ ଏବେ ଗ ନମ୍ବରକୁ ଯିବା। ଗ ନମ୍ବରର କ୍ୱେଶ୍ଚନ୍ ଦିଆଯାଇଛି, ସୁକୃଜାନି କାହା ଭିତରେ ନିଜକୁ ଖୋଜି ପାଏ? ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି ଓ ବିଷୟ ଶରଶୁପଦର। ତ ଆନ୍ସରଟି ହେବ, ସୁକୃଜାନି ଛୋଟ ସଂସାର, ମାଣ୍ଡିଆ ଜାନି, ଟିକରା ଜାନି, ଯାହାକି ତାର ଦୁଇ ଯୋଡ଼ି ପୁଅ, ପରିଶ୍ରମ କରି ପାହାଡ଼ ଖୋଲି ହାଲିଆ ହାଲିଆ ହୋଇ ପିଣ୍ଡାରେ ଆସି ବସି ପଡ଼ନ୍ତି। ଝିଲି ନହେଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ପେଷା ହୋଇଥିବା ଆମ୍ବ ଟାକୁଆ କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇଦେଇ ଗୋଡ଼ ଲମ୍ବେଇ ବସିଥାନ୍ତି। ସୁକୃଜାନି ଧୂଆଁପତ୍ର ଖଣ୍ଡେ ବଲି ବଲିକା ପିକା ଖଣ୍ଡିଏ କରି ଟାଣେ, ଆଉ ମନ ଭିତରେ ନୂତନ ଆଶ୍ରୟମୟକ ତୃପ୍ତି ପାଏ। ତାର ଛୁଆ ଚାରୋଟି ଧାଙ୍ଗଡ଼ା ଯୁବକ ଧାଙ୍ଗଡ଼ୀ ଯୁବତୀ। ଘରର ଚାରିପାଖରେ ପାହାଡ଼, ଜଙ୍ଗଲ ଓ ମଥା ଉପରେ ଏତେ ବଡ଼ ଆକାଶ, ଏତେ ବଡ଼ ବିସ୍ତୃତି, ଏହା ଭିତରେ ବି ନିଜକୁ ସେ ଖୋଜିଲେ ପାଏ। ନିଜେ ରହିଛି ବୋଲି ସେ ବୁଝିନିଏ। ଏବେ ଗହ ନମ୍ବରକୁ ଯିବା। ସୁକୃଜାନି ଘର କରଣା ସମ୍ପର୍କରେ ବର୍ଣ୍ଣନା କର। ଲେଖକ ହେଉଛନ୍ତି ଏଠାରେ ଗୋପୀନାଥ ମହାନ୍ତି ଓ ବିଷୟ ଶରଶୁପଦର। ତ ଏହାର ଆନ୍ସର ହେବ, ସୁକୃଜାନି ଗୋଟିଏ ବୋଲି ବଖରା ଘର। ଏଠି ପୁଲାଏ ଆମ୍ବ ଟାକୁଆ ତେଲ ହେବା ପାଇଁ ସେ କଣରେ ଗବାଏ ବାରି ବାଇଗବା ମଞ୍ଜି, ପତର ସିଝା କୁମ୍ଭୀରେ ପାଣି ନହେଲେ ତଲେ ଅଜାଡ଼ି ଦେଇ 8-10 ମାଣ ମାଣ୍ଡିଆ, ତିନି ଚାରୋଟି ହାଣ୍ଡି ଏଠି ସେଠି ଅଲରା ବଲରା ହୋଇ ଚାଲରୁ ଓହଳିଛି କୋପନି ଲୁଗା ଓ ତିନି ଚାରି ପୁଞ୍ଜା ଲାଉତୁମ୍ବା। ଯହିଁରେ ମାଣ୍ଡିଆ ଯାଉ ପୂରାଇ ବିଲକୁ ନିଆଯାଏ। ତାପରେ କାନ୍ଥରେ ବଡ଼ରେ ପତର ସିଝା ପିଠି ପଖିଆ ଓ ମାଣ୍ଡିର ଛତା, ଏତିକି ନେଇ ସୁକୃଜାନି ଘରକରଣା। ସବୁ ଅଲିଆ ଦଲିଆ, କିନ୍ତୁ ଏଇ ଅଲିଆ ଦଲିଆ ତାକୁ ବହୁତ ଭଲ ଲାଗେ।